ମୋ ତରଫରୁ ଓ ମୋ ପରିବାର ତରଫରୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆସନ୍ତୁ, ଆମେ ମିଶିକି ଡଙ୍ଗା ଭସେଇବା।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତିତଲି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ୱିଥ୍ ତିତଲିକୁ। ମୁଁ ମନ୍ଦିର ପାଇଁ ରେଡ଼ି ହେଇଗଲିଣି, ମାମା ବି ରେଡ଼ି ହେଇଗଲେଣି। ଚାଲନ୍ତୁ ଦେଖିବା।
ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଝିଅ ଯେମିତି କହିଲା, ଆମେ ଏବେ ବାହାରି ଯାଉଛୁ ମନ୍ଦିର। ଆପଣ ବି ଚାଲନ୍ତୁ। ଆଉ ଆମେ ଏବେ ଆସିଯାଉଛୁ ପୂଜା ଦୋକାନକୁ। ସେଠାରୁ କିଛି ପୂଜା ଜିନିଷ ନେଇକି ମନ୍ଦିର ଯିବୁ। ଦେଖନ୍ତୁ। ଚାଲନ୍ତୁ, ଏବେ ମନ୍ଦିର ପାଖାପାଖି ଆମେ ହେଇଗଲୁ।
କିନ୍ତୁ ମାମା ଏଠି ପୂଜା କରୁଛନ୍ତି।
ମୁଁ ଏବେ ମନ୍ଦିରରୁ ଆସି ଘରେ ପହଞ୍ଚି ସାରିଛି। ଚାଲନ୍ତୁ। ମୁଁ ଏବେ ମନ୍ଦିରରୁ ଆସିବା ପରେ ଆସିଗଲି ଚାଏ ପିଇବା ପାଇଁକି। ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚାଏ, ଆସନ୍ତୁ ମୋ ସାଙ୍ଗରେ ପିଇବେ ଆଉ ଚାଏ ବି ଏନ୍ଜୟ କରିବେ। ଆସନ୍ତୁ, ଆସନ୍ତୁ, ମୁଁ ଚାଏ ପିଇକି କଥା ହେଉଛି।
ଆଜି ମାମା ବନେଇଛନ୍ତି ଗରମ ଗରମ ଖେଚୁଡ଼ି। ମାମା, ୟମ୍ମି ଲାଗୁଛି ନା? ହଉ, ମାମା ବନେଇ ସାରନ୍ତୁ, ତାପରେ ଫାଇନାଲ୍ ଟଚଅପ୍ ଦେଖେଇବି।
ଏବେ ଆମେ ଆସିଗଲୁ ଲଞ୍ଚ କରିବା ପାଇଁ। ଆପଣ ବି ଆସନ୍ତୁ, ଲଞ୍ଚ କରିବେ। ଆମର ଆଜି ଲଞ୍ଚରେ ହେଇଛି ଖେଚୁଡ଼ି, ପ୍ଲେନ୍ ଆଳୁ ଭଜା ଆଉ ଟମାଟର ଖଟା। ଆସନ୍ତୁ, ନିଅନ୍ତୁ, ଆପଣ ବି ଖାଆନ୍ତୁ, ଆମେ ବି ଖାଆନ୍ତୁ। ଆସନ୍ତୁ। ମାମା, କ'ଣ କେମିତି ଲାଗୁଛି? ଝିଅ ତ କହିଲା ଭଲ ଲାଗୁଛି। ଆସନ୍ତୁ, ଖାଇକି କଥା ହେଉଛି।
ଲଞ୍ଚ ପରେ ମାମାଙ୍କର ଏବେ କିଚେନ୍ କ୍ଲିନିଂ ଚାଲିଛି। ଦେଖନ୍ତୁ ମମ୍ମି, ଦେଖନ୍ତୁ। ମାମା ଏବେ କରିଦେଲେ ସବୁ କାମ, ଦେଖନ୍ତୁ।
ମୁଁ ଏବେ କାମ ସାରିକି ଫାଇନାଲି ଆସିଗଲି। ଆସିଲା ବେଳକୁ ଝିଅ ତ ଶୋଇପଡ଼ିଲାଣି। କେଉଁମାନେ ଖାଇକି ସାଙ୍ଗେ ସାଙ୍ଗେ କିଚେନ୍ ସାଫ୍ କରିଦିଅନ୍ତି, ନିଶ୍ଚିତ କମେଣ୍ଟ କରିବେ। ମୁଁ କିନ୍ତୁ ଖାଇକି ସାଙ୍ଗେ ସାଙ୍ଗେ କିଚେନ୍ ସାଫ୍ କରି, ଯେତେ ବି ବାସନ ଥାଏ, ଯେତେ ବି ଥାଉ, ମୁଁ ସଫା କରେ, କିଚେନ୍ ସଫା କରେ, ତାପରେ ବେଡ଼ରୁମ୍କୁ ଆସେ। ଆଉ ମୋତେ ବାସନ ରଖିବାକୁ ଆକ୍ଚୁଆଲି ଭଲ ଲାଗେନି।
ମୋର ସବୁ, ମୁଁ ଯେତେବେଳେ କିଚେନ୍କୁ ଯିବି ନା, ମୋର କିଚେନ୍ଟା ପୁରା ବେସିନ୍ରେ ବାସନ ନଥିଲେ ହିଁ ମୋତେ ଭଲ ଲାଗେ। ଫାଷ୍ଟ କିଚେନ୍ ସାଫ୍ ଥିବ। ମୁଁ ଆଇଦର ସକାଳୁ ହଉ, ଦ୍ୱିପହର ବେଳେ ହଉ, 4ଟା ବେଳେ ହଉ, ମୁଁ ଉଠି ମୁଁ ଯିବି ମାନେ ମୋର କିଚେନ୍ ସାଫ୍ ଥିବ। ବହୁତ ଜଣ ଅଛନ୍ତି ଖାଇକି ରେଷ୍ଟ କରିକି କରନ୍ତି। ମୁଁ କିନ୍ତୁ ରେଷ୍ଟ, ବହୁତ କାମ ଥିଲେ ପଛେ ରେଷ୍ଟ କରିବିନି, କିନ୍ତୁ କିଚେନ୍ ସଫା କରିକି ଆସିକି ରେଷ୍ଟ କରିବି। ତାକି ଅଳ୍ପ ସମୟ ବି ରେଷ୍ଟ କରେ, କିନ୍ତୁ ମୋତେ ଭଲ ଲାଗେନି। ହଉ ଚାଲନ୍ତୁ, ମୁଁ ବି ଟିକେ ରେଷ୍ଟ କରିନିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଏ ମାମା, ଉଠେ ଉଠେ। ଦେଖନ୍ତୁ, ସେତେବେଳୁ ଶୋଇଛି, ଏପର୍ଯ୍ୟନ୍ତ ବି ଉଠିନି। 5ଟା ବାଜିବାକୁ ଗଲାଣି, ଏପର୍ଯ୍ୟନ୍ତ ଉଠୁନି ସେ। ଏ ମାମା, ଉଠେ ଉଠେ ଉଠୁ, 5ଟା ବାଜିଲାଣି, ଉଠିଯା। ଉଠୁନି। ଆଜି ଜଲ୍ଦି ଉଠିଛି, ସେଥିପାଇଁକି ଉଠିପାରୁନି। ଏମିତିରେ ବି ଦ୍ୱିପହର ଟାଇମ୍ରେ ସେ ହିଁ ଶୁଏ। ଉଠେ, ଉଠିଯା ଉଠିଯା, 5ଟା ବାଜିଲା। ଫାଇନାଲି ଗୋଟେ ପିଲାକୁ ଦେଖନ୍ତୁ, ଏବେ ଉଠିଲା। ଉଠିକି ଫେରେ ଆସିକି ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ଟିକେ ଗେହ୍ଲା ହେବ, ଫେରେ ଉଠିବ। ମୁଁ ତ ଆଉ କିଛି କଥା ହେଇପାରିନଥିଲି। ଏବେ ଡିନର୍ କରିକି ଆସି ସାରିଲେଣୁ ଶୋଇବାକୁ। ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ନେଇକି ପୁଣି ଆସିବି। ଆପଣମାନଙ୍କର ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଅପେକ୍ଷାରେ ରହିଲି। Bye, good night.
Good night, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।